ଆଉ ଖରା ବି ବଢ଼ୁଛି, ଖରାକୁ ବିଶେଷ କରି କ'ଣ ସବୁ?
ଦେଖନ୍ତୁ, ଆମେ ଖରା ସହିବୁ। ଆଜି ଲୋକଙ୍କର ସମସ୍ୟା ଯଦି ଦୂର ହେବ, ସେ ଖରା, ବର୍ଷା, କାକର ବି ସହିପାରିବ। ସେଇ ପ୍ରକାର ବିଶ୍ୱାସ ଆଜି ଲୋକଙ୍କର ଅଛି। ଏବଂ ଯେତେବେଳେ ପାଖକୁ ଗୋଟେ ପ୍ରଶାସନ ଆସୁଛନ୍ତି, ଶାସନ ଆସୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହୁଛନ୍ତି, 8ଟାରୁ ସେ 4ଟା ପର୍ଯ୍ୟନ୍ତ ଉପସ୍ଥିତ ରହିବେ, ନିଶ୍ଚିତ ଭାବରେ ତାଙ୍କର ସେ ଦୁଃଖ ବି ଲାଘବ ହେଇଯିବ। ଏ ପ୍ରକାର ମୋର ବି ଭାବନା ଅଛି। ଏବଂ ସେମାନେ ଯେହେତୁ ତାଙ୍କର ଅଭିଯୋଗ, ଯଦି ଗୋଟେ ପେସେଣ୍ଟ ଯଦି ଡକ୍ଟର ପାଖକୁ ଗଲେ, ଯଦି ଠିକ୍ ଠାକ୍ ଭାବରେ ଯଦି କଥାବାର୍ତ୍ତା ହେବ, ତାର ଅଧା ରୋଗ ସେଇଠି ଦୂର ହେଇଥାଏ। ସେହି ପ୍ରକାର ଗ୍ରିଭାନ୍ସ ଯଦି ଠିକ୍ କହିପାରିଲା, ତାହେଲେ ତାକୁ ବି ଖୁସି ଲାଗିବ ଏବଂ ତାର କାମ ହେଲା ଆହୁରି ସହଜ।
କ'ଣ ସବୁ ତାଙ୍କ ପାଇଁ ସୁବିଧା ହେଇଛି?
ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଲା, ଆଜି ସରକାର ଓଡ଼ିଶା ପ୍ରଦେଶର ଗୋଟେ ଅଞ୍ଚଳକୁ ଆସୁଛନ୍ତି। ବିଗତ ଏବଂ ବର୍ତ୍ତମାନ ଭିତରେ ଏ ପରିବର୍ତ୍ତନ ଦେଖିବା ପାଇଁ ମିଳୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କର ଯେଉଁ ଗ୍ରିଭାନ୍ସ ଅଛି, ସେ ଗ୍ରିଭାନ୍ସର ସଠିକ ମୂଲ୍ୟାଙ୍କନ ହେଇପାରୁଛି। ଯେଉଁମାନେ ଆସୁଛନ୍ତି ଗ୍ରିଭାନ୍ସ, ସେମାନେ ତାଙ୍କର ଆଶା ହିଁ ପୂରଣ ହେଉଛି। ଏ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା ଏବଂ ଆମ ସରକାରଙ୍କର ଇଚ୍ଛା, ସେ ଗ୍ରିଭାନ୍ସ ସେଲ୍ ମଧ୍ୟ ବିଭିନ୍ନ ଅଞ୍ଚଳରେ ହେବ। ପ୍ରଥମ କରି ପଶ୍ଚିମ ଓଡ଼ିଶାର ସମ୍ବଲପୁର ମାଟିରେ ଏଠି ହଜାରେ ଜନସଂଖ୍ୟା ବିଶିଷ୍ଟ ଲୋକ ଆସିବେ ତାଙ୍କର ଗ୍ରିଭାନ୍ସ। କିନ୍ତୁ ଆମେ ତାକୁ ଆଉଟଡୋରରେ ବି ଆହୁରି ପାଖାପାଖି 1000 ଲୋକ ହେବେ। 8ଟାରୁ ଆମର ସମୟ 2ଟା ପର୍ଯ୍ୟନ୍ତ ରଖିଛୁ, କିନ୍ତୁ ସେଟା 4ଟା ବି ହେଇଯାଇପାରେ। ତ ସେଇ ପ୍ରକାର ଭିତରେ ଆଜି 11 ଜଣ ମନ୍ତ୍ରୀ ଆସିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ରହିବେ। ସମସ୍ତେ ବେଶୀ 12 ଜଣ ଅଛନ୍ତି, କମିଶନର ମାନେ ଆସିବେ, ସବୁ ବିଭାଗର କମିଶନର ମାନେ ଆସିବେ ଏବଂ ସେମାନଙ୍କ ବ୍ୟବସ୍ଥା ପାଇଁ ଲୋକମାନେ କେମିତି ଠିକ୍ ଠାକ୍ ଭାବରେ ଆସିବେ, ତାଙ୍କର ଅଭିଯୋଗ ଜଣାଇବେ ଏବଂ ଠିକ୍ ଭାବରେ ଯିବେ, ତାଙ୍କର ପାଣିର ବ୍ୟବସ୍ଥା, କେଉଁଠି ବସିବେ, କ'ଣ କରିବେ, ଏ ପ୍ରତ୍ୟେକ ବ୍ୟବସ୍ଥାକୁ ନିରୀକ୍ଷଣ କରିବା ପାଇଁ ଆଜି ମୁଁ ଆସିଛି। ଏବଂ ତାକୁ ଲୋକମାନେ ସବୁ ତାଙ୍କର ଗ୍ରିଭାନ୍ସକୁ ଏପରି ଭାବରେ ଜଣାନ୍ତୁ, ଯାହା ପାଖରେ ଯାହା ଅଛି ତାର ସମାଧାନ ହଉ। ଏ ପ୍ରକାର ବ୍ୟବସ୍ଥା ଭିତରେ ସରକାର ଅଛି। ସେଇ ଦୃଷ୍ଟି ନେଇ ଏ ହେଉଛି ସବୁଠୁ ବଡ଼ ସୌଭାଗ୍ୟ, ଆଜି ନୂଆ ସରକାର, ଲୋକଙ୍କ ସରକାର ସରକାର ମିଳିଛି।
ନିଶ୍ଚିତ ଭାବରେ, ଯେପରିକି ଆପଣ କହୁଛନ୍ତି, ଆସିବେ, ସମସ୍ତେ କହୁଛନ୍ତି ଏ ଜାଗାରେ ଭିନ୍ନକ୍ଷମ ପାଇଁ ସୁବିଧା ରହିଛି ଏବଂ ଯେଉଁମାନେ ଆସୁଛନ୍ତି, ଆଉ ଖରା ବି ବଢ଼ୁଛି, ଖରାକୁ ବିଶେଷ କରି କ'ଣ ସବୁ?
ଦେଖନ୍ତୁ, ଆମେ ଖରା ସହିବୁ। ଆଜି ଲୋକଙ୍କର ସମସ୍ୟା ଯଦି ଦୂର ହେବ, ସେ ଖରା, ବର୍ଷା, କାକର ବି ସହିପାରିବ। ସେଇ ପ୍ରକାର ବିଶ୍ୱାସ ଆଜି ଲୋକଙ୍କର ଅଛି। ଏବଂ ଯେତେବେଳେ ପାଖକୁ ଗୋଟେ ପ୍ରଶାସନ ଆସୁଛନ୍ତି, ଶାସନ ଆସୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହୁଛନ୍ତି, 8ଟାରୁ ସେ 4ଟା ପର୍ଯ୍ୟନ୍ତ ଉପସ୍ଥିତ ରହିବେ, ନିଶ୍ଚିତ ଭାବରେ ତାଙ୍କର ସେ ଦୁଃଖ ବି ଲାଘବ ହେଇଯିବ। ଏ ପ୍ରକାର ମୋର ବି ଭାବନା ଅଛି। ଏବଂ ସେମାନେ ଯେହେତୁ ତାଙ୍କର ଅଭିଯୋଗ, ଯଦି ଗୋଟେ ପେସେଣ୍ଟ ଯଦି ଡକ୍ଟର ପାଖକୁ ଗଲେ, ଯଦି ଠିକ୍ ଠାକ୍ ଭାବରେ ଯଦି କଥାବାର୍ତ୍ତା ହେବ, ତାର ଅଧା ରୋଗ ସେଇଠି ଦୂର ହେଇଥାଏ। ସେହି ପ୍ରକାର ଗ୍ରିଭାନ୍ସ ଯଦି ଠିକ୍ କହିପାରିଲା, ତାହେଲେ ତାକୁ ବି ଖୁସି ଲାଗିବ ଏବଂ ତାର କାମ ହେଲା ଆହୁରି ସହଜ।